ପିଲାମାନେ, ଆଜି ଆମେମାନେ ଶ୍ଲୋକ ନମ୍ବର 20ରୁ ପଢ଼ିବା। ଦେଖ, ସ ଏବଂ ବ୍ରୁବତୀଂ ସୀତାଂ ଧର୍ମଜ୍ଞା ଧର୍ମବତ୍ସଲଃ ନ ନେତୁଂ କୁରୁତେ ବୁଦ୍ଧିಂ ବନେ ଦୁଃଖାନି ଚିନ୍ତୟନ୍। ସ ଏବଂ ବ୍ରୁବତୀଂ ସୀତାଂ ଧର୍ମଜ୍ଞାଂ ଧର୍ମବତ୍ସଲଃ ନ ନେତୁଂ କୁରୁତେ ବୁଦ୍ଧିଂ ବନେ ଦୁଃଖାନି ଚିନ୍ତୟନ୍। ଧର୍ମବତ୍ସଲଃ ସ ବନେ ଦୁଃଖାନି ଚିନ୍ତୟନ୍ ଏବଂ ବ୍ରୁବତୀଂ ଧର୍ମଜ୍ଞାଂ ସୀତାಂ ବନಂ ନେତୁಂ ବୁଦ୍ଧିಂ ନ କୁରୁତେ। ଶବ୍ଦାର୍ଥ ଦେଖ। ଧର୍ମବତ୍ସଲ ଧର୍ମାନୁରାଗୀ। ଧର୍ମବତ୍ସଲ କହିଲେ ଧର୍ମାନୁରାଗୀ। ସ ଏଠି ରାମଚନ୍ଦ୍ର, ଦୁଃଖାନି ଦୁଃଖ ସବୁ, ଅନେକ ଦୁଃଖ, ଚିନ୍ତୟନ ଚିନ୍ତା କରି, ବ୍ରୁବତୀಂ କହୁଥିବା, ଧର୍ମଜ୍ଞାନ ଧର୍ମପରାୟଣ, ନେତୁମ୍ ନେବାକୁ, ବୁଦ୍ଧିಂ ନ କୁରୁତେ ଇଚ୍ଛା କରୁନଥିଲେ ବା ଚାହୁଁ ନଥିଲେ। ସମ୍ପୂର୍ଣ୍ଣ ଅର୍ଥ କ'ଣ ହେଲା ନା, ଧର୍ମବତ୍ସଲ ରାମଚନ୍ଦ୍ର ଅରଣ୍ୟରେ ଅନେକ ଦୁଃଖ ସବୁକୁ ଚିନ୍ତା କରି ବଣକୁ ଯିବାକୁ ଯୁକ୍ତି ଦର୍ଶେଇଥିବା ଧର୍ମପରାୟଣ ସୀତାଙ୍କୁ ନେବା ପାଇଁ ଇଚ୍ଛା କରୁନଥିଲେ। ସମାସ ଦେଖ। ଧର୍ମଜ୍ଞାନ ଧର୍ମಂ ଜାନାତି ଯା ତାମ, ଉପପଦ ତତ୍ପୁରୁଷ ସମାସ। ଧର୍ମବତ୍ସଲ ଧର୍ମେ ବତ୍ସଲ, ସପ୍ତମୀ ତତ୍ପୁରୁଷ ସମାସ। ସକାରଣ ବିଭକ୍ତି। ସୀତାମ, ବୁଦ୍ଧିಂ, ଦୁଃଖାନି ଏସବୁ ହେଲା କର୍ମଣି ଦ୍ୱିତୀୟା, ସହ କର୍ତ୍ତରୀ ପ୍ରଥମା। ଶ୍ଲୋକ ନମ୍ବର 21କୁ ଯିବା। ସୀତେ ଯଥା ତ୍ୱଂ ବକ୍ଷ୍ୟାମି ତଥା କାର୍ଯ୍ୟଂ ତ୍ୱୟା ବଳେ ବନେ ଦୋଷାଇ ବହବୋ ବସତସ୍ତାନ୍ ନିବୋଧ ମେ। ସୀତେ ଯଥା ତ୍ୱାଂ ବକ୍ଷ୍ୟାମି ତଥା କାର୍ଯ୍ୟଂ ତ୍ୱୟା ବଳେ ବନେ ଦୋଷାହି ବହବୋ ବସତସ୍ତାନ୍ ନିବୋଧ ମେ। ଏଥିରେ ସନ୍ଧି ହେଲା, ସନ୍ଧି ବିଚ୍ଛେଦ କରିବା। ତ୍ୱୟା ବଳେ, ତ୍ୱୟା ଯୁକ୍ତକ ଅବଳେ, ଦୋଷାହି ଦୋଷାହା ଯୁକ୍ତକ ହି, ବହବ ବସତସ୍ତାନ, ବହବ ବସତ ସ୍ଥାନ, ବହବହ ଯୁକ୍ତକ ବସତଃ ଯୁକ୍ତକ ତାନ। ହେ ସୀତେ, ତ୍ୱାಂ ଯଥା ବକ୍ଷ୍ୟାମି ତ୍ୱୟା ତଥା କାର୍ଯ୍ୟಂ। ହେ ଅବଳେ, ବନେ ବସତଃ ବହବହ ଦୋଷାଃ ତାନ ନିବୋଧ। ତାନ ନିବୋଧ କହିଲେ ସେ ସବୁକୁ ବୁଝ। ବକ୍ଷ୍ୟାମି କହିଲେ କହିବି, ତ୍ୱୟା ତୁମ ଦ୍ୱାରା, ତଥା ସେହିପରି, ଅବଳେ ହେ ବଳହୀନା, ହେ ସୁନ୍ଦରୀ, ବସତଃ କହିଲେ ବାସ କରିବା ବା ରହିବା, ଦୋଷାହା କହିଲେ ଅସୁବିଧା। ସତୀ ସୀତା ନିଶ୍ଚିତ କରୁଛନ୍ତି ଯେ ବଣକୁ ଯିବେ। ଏହା ଯେତେବେଳେ ରାମଚନ୍ଦ୍ର ଜାଣିଲେ, ତାକୁ ବୁଝାଉଛନ୍ତି କ'ଣ ନା, ହେ ସୀତେ, ତୁମକୁ ଯେପରି କହୁଛି ତୁମେ ସେହିପରି କର। ହେ ସୁନ୍ଦରୀ, ବଣରେ ବାସ କରିବା ଅନେକ କଷ୍ଟକର, ତାହା ତୁମେ ବୁଝିବାକୁ ଚେଷ୍ଟା କର। ଏଠି ଅବଳାକୁ ସୁନ୍ଦରୀ ଭାବରେ ବର୍ଣ୍ଣନା କରାହଉଛି। ସମାସ। ଅବଳା ନାସ୍ତି ବଳಂ ଯସ୍ୟାଃ ସା, ବହୁବ୍ରୀହି ସମାସ। ପ୍ରତ୍ୟୟ କାର୍ଯ୍ୟಂ କୃ ଯୁକ୍ତକ ଣ୍ୟତ୍, ବସତଃ ବସ୍ ଯୁକ୍ତକ ଶତ୍ରୁ, ସକାରଣ ବିଭକ୍ତି। ସୀତେ ଅବଳେ ଇଏ ହେଲା ସମ୍ବୋଧନେ ପ୍ରଥମା। ତ୍ୱାଂ ତାନ୍ କର୍ମଣି ଦ୍ୱିତୀୟା, ବନେ ଅଧିକରଣେ ସପ୍ତମୀ, ମେ ଶେଷେ ଷଷ୍ଠୀ। ଶ୍ଲୋକ ନମ୍ବର 22। ସୁପ୍ୟତେ ପର୍ଣ୍ଣଶଯ୍ୟାସୁ ସ୍ୱୟଂ ଭଗ୍ନାସୁ ଭୂତଳେ ରାତ୍ରିଷୁ ଶ୍ରମକ୍ଷୀର୍ଣ୍ଣେନ ତସ୍ମାତ୍ ଦୁଃଖಂ ଅତୋ ବନମ୍।
ସୁପ୍ୟତେ ପର୍ଣ୍ଣଶଯ୍ୟାସୁ ସ୍ୱୟଂ ଭଗ୍ନାସୁ ଭୂତଳେ ରାତ୍ରିଷୁ ଶ୍ରମକ୍ଷୀର୍ଣ୍ଣେନ ତସ୍ମାତ୍ ଦୁଃଖମତୋ ବନମ୍। ସନ୍ଧି ବିଚ୍ଛେଦ କରିବା। ଦୁଃଖମ ଅତୋ, ଦୁଃଖମ ଯୁକ୍ତକ ଅତଃ, ଶ୍ରମକ୍ଷୀର୍ଣ୍ଣେନ ରାତ୍ରିଷୁ ସ୍ୱୟଂ ଭଗ୍ନାସୁ ପର୍ଣ୍ଣଶଯ୍ୟାସୁ ଭୂତଳେ ସୁପ୍ୟତେ ଅତଃ ତସ୍ମାତ୍ ବନମ ଦୁଃଖମ। ଶ୍ରମକ୍ଷୀର୍ଣ୍ଣେନ ଅର୍ଥ ପରିଶ୍ରମ ଜନିତ କ୍ଳାନ୍ତ ଶରୀର। ରାତ୍ରିଷୁ ରାତ୍ରିରେ, ସ୍ୱୟଂ ଭଗ୍ନାସୁ ମନକୁ ମନ ଝଡ଼ି ପଡ଼ିଥିବା, ପର୍ଣ୍ଣଶଯ୍ୟାସୁ ପତ୍ର ଶଯ୍ୟାରେ, ସୁପ୍ୟତେ ଶୋଇବାକୁ ହୁଏ ବା ଶୋଇବାକୁ ପଡ଼ିବ। ରାମଚନ୍ଦ୍ର ସୀତାକୁ ଏଠି ବୁଝାଉଛନ୍ତି। ଦିନଯାକର ପରିଶ୍ରମ ପରେ କ୍ଳାନ୍ତ ହୋଇ ପଡ଼ିଥିବା ବେଳେ ରାତିରେ ଗଛରୁ ମନକୁ ମନ ପଡ଼ିଥିବା ପତ୍ର ଉପରେ ଶଯ୍ୟା କରି ଶୋଇବାକୁ ହେବ। ଏଣୁ ବନବାସ ଦୁଃଖଦାୟକ। ସମାସ ଦେଖ। ପର୍ଣ୍ଣଶଯ୍ୟାସୁ ପର୍ଣ୍ଣ ନିର୍ମିତା ଶଯ୍ୟା ତାସୁ, ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ଭୂତଳେ ଭୁବଃ ତଳಂ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ। ଶ୍ରମକ୍ଷୀର୍ଣ୍ଣେନ ଶ୍ରମେଣ କ୍ଷୀର୍ଣ୍ଣଃ ତେନ ତୃତୀୟା ତତ୍ପୁରୁଷ ସମାସ। ପ୍ରକୃତି ପ୍ରତ୍ୟୟ। ଭଗ୍ନା ଭନଜ ଯୁକ୍ତକ କ୍ତ ଯୁକ୍ତକ ଆ, ଭନଜ ଯୁକ୍ତକ କ୍ତ ଯୁକ୍ତକ ଆ। କ୍ଷୀର୍ଣ୍ଣଃ କ୍ଷିଦ୍ ଯୁକ୍ତକ କ୍ତ, ସକାରଣ ବିଭକ୍ତି। ପର୍ଣ୍ଣଶଯ୍ୟାସୁ ରାତ୍ରିଷୁ ଭୂତଳେ, ଏଇଟା ହେଲା ଅଧିକରଣେ ସପ୍ତମୀ। ଶ୍ରମକ୍ଷୀର୍ଣ୍ଣେନ ଅନୁକ୍ତେ କର୍ତ୍ତରି ତୃତୀୟା। ତସ୍ମାତ୍ ହେତୌ ପଞ୍ଚମୀ। ଶ୍ଲୋକ ନମ୍ବର 23। ଉପବାସଶ୍ଚ କର୍ତ୍ତବ୍ୟୋ ଯଥା ପ୍ରାଣେନ ମୈଥିଳୀ ଜଟାଭାରଶ୍ଚ କର୍ତ୍ତବ୍ୟୋ ବଳ୍କଳାମ୍ବର ଧାରଣମ୍। ଉପବାସଶ୍ଚ କର୍ତ୍ତବ୍ୟୋ ଯଥା ପ୍ରାଣେନ ମୈଥିଳୀ ଜଟାଭାରଶ୍ଚ କର୍ତ୍ତବ୍ୟୋ ବଳ୍କଳାମ୍ବର ଧାରଣମ୍। ସନ୍ଧି ବିଚ୍ଛେଦ। ଉପବାସଶ୍ଚ ଉପବାସଃ ଯୁକ୍ତକ ଚ, ଜଟାଭାରଶ୍ଚ ଜଟାଭାରଃ ଯୁକ୍ତକ ଚ, ବଳ୍କଳାମ୍ବର ଧାରଣମ୍ ବଳ୍କଳ ଯୁକ୍ତକ ଅମ୍ବର ଧାରଣମ୍। ହେ ମୈଥିଳୀ, ଯଥା ପ୍ରାଣୀନ ଉପବାସଃ କର୍ତ୍ତବ୍ୟଃ ଜଟାଭାରଃ ଚ କର୍ତ୍ତବ୍ୟଃ ବଳ୍କଳ ଅମ୍ବର ଧାରଣಂ ଚ। ଯଥା ପ୍ରାଣେନ ତାର ଅର୍ଥ ହେଲା ଯଥା ଶକ୍ତି। ହେ ମୈଥିଳୀ, ହେ ମିଥିଳାର ରାଜନନ୍ଦିନୀ, ଅରଣ୍ୟରେ ଯଥାସମ୍ଭବ ଉପବାସ ରହିବାକୁ ପଡ଼ିବ, ଜଟାଭାର ଧାରଣ କରିବାକୁ ପଡ଼ିବ ଏବଂ ବଳ୍କଳକୁ ବସ୍ତ୍ର ରୂପରେ ବ୍ୟବହାର କରିବାକୁ ପଡ଼ିବ। ଉପବାସ ଚ କର୍ତ୍ତବ୍ୟ ଯଥା ପ୍ରାଣେନ ମୈଥିଳୀ ଜଟାଭାର ଚ କର୍ତ୍ତବ୍ୟ। ଜଟାଭାର ଧାରଣ କରିବାକୁ ପଡ଼ିବ। ଜଟାଭାର କହିଲେ ଜଟା ହେଇଯିବ ମୁଣ୍ଡ, କାରଣ ବଣ ମଧ୍ୟରେ ଆଉ ପ୍ରସାଧନ ସାମଗ୍ରୀ ଏଠୁ ମିଳିବା ସମ୍ଭାବନା ନାହିଁ, ମିଳିପାରିବ ବି ନାହିଁ। ତେଣୁ ଦିନ ପରେ ଦିନ ଏଭଳି ଗଡ଼ିଯିବ ବୋଲେ ସ୍ୱତଃ ମସ୍ତକରେ ଜଟା ହେଇଯିବ କେଶ ସବୁ, ଏବଂ ବନ ଭିତରେ ଏମିତି ପାଟ ବସ୍ତ୍ର ମଧ୍ୟ ମିଳିବ ନାହିଁ। ସେଠି ବଳ୍କଳ, ଗଛର ବଳ୍କଳକୁ ବସ୍ତ୍ର ରୂପରେ ବ୍ୟବହାର କରିବାକୁ ପଡ଼ିବ। ତେଣୁ ଏଇସବୁ ହେଉଛି ବନବାସ ଜନିତ କଷ୍ଟଦାୟକ କଥା, ହଇରାଣ ହେବାର କଥା। ତେଣୁ ଏହିଭଳି ଭାବରେ ବଣରେ ରହିଲେ ଏହିସବୁ କାର୍ଯ୍ୟ କରିବାକୁ ପଡ଼ିବ। ଏଇଆ ବୁଝାଉଛନ୍ତି ରାମଚନ୍ଦ୍ର ସୀତାଙ୍କୁ। ଯଥା ପ୍ରାଣେନ ସମାସ ହେଲା ପ୍ରାଣାନ ଅନତିକ୍ରମ୍ୟ ତେନ, ଅବ୍ୟୟୀଭାବ ସମାସ। ଜଟାଭାରଃ, ଜଟାନାଂ ଭାରଃ, ଜଟାଭାରଃ, ଷଷ୍ଠୀ ତତ୍ପୁରୁଷ ସମାସ। ବଳ୍କଳ ଅମ୍ବରସ୍ୟ ଧାରଣಂ, ବଳ୍କଳାମ୍ବର ଧାରଣಂ, ଷଷ୍ଠୀ ତତ୍ପୁରୁଷ ସମାସ। ପ୍ରକୃତି ପ୍ରତ୍ୟୟ। ଉପବାସ, ଉପଯୁକ୍ତକ ବସ୍ ଯୁକ୍ତକ ଘ, କର୍ତ୍ତବ୍ୟ କୃ ଯୁକ୍ତକ ତବ୍ୟ। ଶ୍ଲୋକ ନମ୍ବର 24। ଅତୀବ ବାତସ୍ତିମିରଂ ବୁଭୁକ୍ଷା ଚାପି ନିତ୍ୟଶଃ ଭୟାନି ଚ ମହାନ୍ତ୍ୟତ୍ର ତତୋ ଦୁଃଖତରं ବନମ୍। ଅତୀବ ବାତସ୍ତିମିରଂ ବୁଭୁକ୍ଷା ଚାପି ନିତ୍ୟଶଃ ଭୟାନି ଚ ମହାନ୍ତ୍ୟତ୍ର ତତୋ ଦୁଃଖତରं ବନମ୍। ସନ୍ଧି ବିଚ୍ଛେଦ। ଅତୀବ ଅତି ଯୁକ୍ତକ ଇବ, ବାତସ୍ତିମିରಂ ବାତଃ ଯୁକ୍ତକ ତିମିରಂ, ଚାପି ଚ ଯୁକ୍ତକ ଅପି, ମହାନ୍ତ୍ୟତ୍ର ମହାନ୍ତ୍ୟତ୍ର ମହାନ୍ତି ଯୁକ୍ତକ ଅତ୍ର, ଅତ୍ର ନିତ୍ୟଶଃ ଅତୀବ ବାତଃ ତିମିରଂ ବୁଭୁକ୍ଷା ମହାନ୍ତି ଭୟାନି ଚ ତତଃ ବନಂ ଦୁଃଖତରମ୍। ଅତ୍ର କହିଲେ ଏଠାରେ, ନିତ୍ୟଶଃ କହିଲେ ପ୍ରତ୍ୟେକ ଦିନ, ଅତୀବ ବାତଃ ଭୟଙ୍କର ପବନ, ତିମିରମ ଅନ୍ଧକାର, ବୁଭୁକ୍ଷା ଖାଇବାର ଇଚ୍ଛା, ଭୋକ, ଉପବାସ, ଏସବୁ ଅର୍ଥକୁ ବୁଝେଇବ। ମହାନ୍ତି କହିଲେ, ମହାନ୍ତି କହିଲେ ବହୁତ। ତାହେଲେ କ'ଣ କହିଲା ଶ୍ଲୋକ ନା, ଏଠାରେ ପ୍ରତ୍ୟେକ ଦିନ, ଏଠାରେ କହିଲେ ଜଙ୍ଗଲରେ, ବଣରେ ବାତ୍ୟା ହେଲା ଭଳି ପବନ ହୁଏ, ଜୋରରେ ପବନ ହୋଇଥାଏ ଏବଂ ଜଙ୍ଗଲ ଘଞ୍ଚ ଜଙ୍ଗଲ ହୋଇଥିବା କାରଣରୁ ଅନ୍ଧକାର ମଧ୍ୟ ରହେ ବଣ ମଧ୍ୟରେ ଏବଂ ବଣରେ ଖାଇବା ପିଇବା ସୁବିଧା ନଥାଏ। ଯଦି ମିଳିଲା ଫଳମୂଳ ଖାଇବ, ନହେଲେ ମାଂସ ଆହାର କରିବ, ଯଦି ନ ମିଳିଲା ଉପବାସ ରହିବ। ଖାଇବାରେ ଠିକ୍ ଠିକଣା ନଥାଏ ଓ ଅନ୍ୟାନ୍ୟ ଭୟଙ୍କର ପରିସ୍ଥିତିର ମଧ୍ୟ ସାମ୍ନା କରିବାକୁ ପଡ଼େ। ଅନ୍ୟାନ୍ୟ ଭୟଙ୍କର ପରିସ୍ଥିତି କହିଲେ ନିଶ୍ଚିତ ଭାବରେ ରାକ୍ଷସମାନଙ୍କର ହଉ କି ଜୀବଜନ୍ତୁମାନଙ୍କର ହଉ, ହିଂସ୍ର ଜନ୍ତୁମାନଙ୍କର ଆକ୍ରମଣ ହଉ, ଏଇସବୁ ପ୍ରକାର ଅନ୍ୟାନ୍ୟ ଭୟ ସବୁ ମଧ୍ୟ ରହିଛି। ତାକୁ ନିଶ୍ଚିତ ଭାବରେ ସମ୍ମୁଖୀନ ହେବାକୁ ପଡ଼ିବ। ଏଣୁ ବନବାସ ବହୁତ କଷ୍ଟକର। ଏ କଥା ସୀତାଙ୍କୁ ବୁଝାଉଛନ୍ତି। ପ୍ରକୃତି ପ୍ରତ୍ୟୟ ଦେଖ। ବୁଭୁକ୍ଷା, ଭୁଜ ଯୁକ୍ତକ ସନ୍ ଯୁକ୍ତକ ଆ, ଦୁଃଖତରମ, ଦୁଃଖ ଯୁକ୍ତକ ତରଫ। ବିଭକ୍ତି ବାତଃ, ତିମିରମ, ବୁଭୁକ୍ଷା, ଭୟାନି, ବନମ, ଏସବୁ ହେଲା କର୍ତ୍ତରୀ ପ୍ରଥମା। ତାପରେ ଆମେ ଯିବା ଶ୍ଲୋକ ନମ୍ବର 25କୁ। ତଦଳନ୍ତେ ବନଂ ଗତ୍ୱା କ୍ଷମଂ ନ ହି ବନଂ ତବ ବିମୃଶନ୍ନିବ ପଶ୍ୟାମି ବହୁଦୋଷକରಂ ବନମ୍। ତଦଳନ୍ତେ ବନଂ ଗତ୍ୱା କ୍ଷେମଂ ନ ହି ବନଂ ତବ ବିମୃଶନ୍ନିବ ପଶ୍ୟାମି ବହୁଦୋଷକରಂ ବନମ୍। ସନ୍ଧି ବିଚ୍ଛେଦ। ତଦଳଂ ତତ୍ ଯୁକ୍ତକ ଅଳಂ, ବିମୃଶନ୍ନିବ ବିମୃଶନ ଯୁକ୍ତକ ଇବ, ତତ୍ ତେ ବନମ୍ ଅଳମ୍, ବନମ୍ ଗତ୍ୱା ତବ କ୍ଷେମଂ ନ ହି ଭବିଷ୍ୟତି, ବିମୃଶମିବ ବନମ୍ ବହୁ ଦୋଷକରಂ ପଶ୍ୟାମି। ଅଳମ ଅର୍ଥ ଏଠି ବାରଣ କରାହେଉଛି, ଯିବା ଅନୁଚିତ ବା ଯାଅ ନାହିଁ। ଗତ୍ୱା କହିଲେ ଯାଇ, କ୍ଷମ କହିଲେ ମଙ୍ଗଳପ୍ରଦ, ବିମୃଶନ ବିଚାର କରି, ବହୁ ଦୋଷକରମ ଅନେକ ସମସ୍ୟା ଯୁକ୍ତ। ତେଣୁ ମୋଟାମୋଟି ଅର୍ଥ ହେଲା କ'ଣ ନା, ଭଲ ଭାବରେ ବିଚାର କରି ଦେଖୁଛି ଯେ ବହୁ ଦୋଷଯୁକ୍ତ ଏ ବନବାସ ତୁମ ପାଇଁ ମଙ୍ଗଳକର ହେବ ନାହିଁ। ଅର୍ଥାତ୍ ଯୋଉ ଯିବାକୁ ବାହାରି ପଡୁଛ ବନକୁ, ଯେ ମୋ ସହିତ ଯିବ, ମୁଁ କିନ୍ତୁ ବିଚାର କରିକିରି କହୁଛି ଯେ ତୁମ ପାଇଁ ଏହା ମଙ୍ଗଳକର ହେବ ନାହିଁ, ତୁମ ପାଇଁ ଶୁଭପ୍ରଦ ନୁହେଁ। ତୁମେ ଯୋଉ କହୁଛ ଆଜ୍ଞା ମୁଁ ସ୍ୱାମୀ ପାଖରେ ଆରାମରେ ରହିଯିବି ବନରେ, ସେ କଥା ନୁହଁ। କାରଣ ବନରେ ବହୁତ ଅସୁବିଧା ରହୁଛି ଏବଂ ମୁଁ ଚାରିଆଡ଼ୁ ବିଚାର କରୁଛି ଯେ ବନବାସ ତୁମ ପାଇଁ ଦୋଷଯୁକ୍ତ ରହିବ, ତେଣୁ ତୁମେ ଯାଅ ନାହିଁ। ଏମିତି ରାମଚନ୍ଦ୍ର ବୁଝାଉଛନ୍ତି ସୀତାଙ୍କୁ। ସମାସ ବହୁ ଦୋଷକରମ, ବହୁ ଦୋଷାନ କରୋତି ଯତ୍, ଉପପଦ ତତ୍ପୁରୁଷ ସମାସ। ପ୍ରତ୍ୟୟ ଗତ୍ୱା, ଗମ୍ ଯୁକ୍ତକ ତ୍ୱା। ବିମୃଶନ, ବି ଯୁକ୍ତକ ମୃଷ ଯୁକ୍ତକ ଶତ୍ରୁ। ସକାରଣ ବିଭକ୍ତି। ତେ, ତବ, ଏ ହେଲା ଶେଷେ ଷଷ୍ଠୀ। ବନମ କର୍ମଣି ଦ୍ୱିତୀୟା। ଶ୍ଲୋକ ନମ୍ବର 26। ଏତତ୍ତୁ ବଚନଂ ଶ୍ରୁତ୍ୱା ସୀତା ରାମସ୍ୟ ଦୁଃଖିତା ପ୍ରସକ୍ତାଶ୍ରୁମୁଖୀ ମନ୍ଦମିଦं ବଚନम् ଅବ୍ରବୀତ୍। ଏତତ୍ତୁ ବଚନଂ ଶ୍ରୁତ୍ୱା ସୀତା ରାମସ୍ୟ ଦୁଃଖିତା ପ୍ରସକ୍ତାଶ୍ରୁମୁଖୀ ମନ୍ଦମିଦं ବଚନम् ଅବ୍ରବୀତ୍। ସନ୍ଧି ବିଚ୍ଛେଦ। ପ୍ରସକ୍ତାଶ୍ରୁମୁଖୀ, ପ୍ରସକ୍ତାଶ୍ରୁମୁଖୀ, ପ୍ରସକ୍ତା ଯୁକ୍ତକ ଅଶ୍ରୁମୁଖୀ। ମନ୍ଦମିଦಂ, ମନ୍ଦମ ଯୁକ୍ତକ ଇଦମ। ବଚନମବ୍ରବୀତ୍, ବଚନମ ଯୁକ୍ତକ ଅବ୍ରବୀତ୍। ପ୍ରସକ୍ତାଶ୍ରୁମୁଖୀ କହିଲେ ଲୋତକ ପରିପୂର୍ଣ୍ଣ ବଦନ, ଲୋତକ ପରିପୂର୍ଣ୍ଣ ବଦନ, ବଦନ କହିଲେ ମୁଖ, ମୁହଁ। ରାମସ୍ୟ ଏତ ବଚନಂ ଶ୍ରୁତ୍ୱା ସୀତା ତୁ ଦୁଃଖିତା ପ୍ରସକ୍ତାଶ୍ରୁମୁଖୀ ମନ୍ଦମ ଇଦಂ ବଚନମ ଅବ୍ରବୀତ୍। ରାମଚନ୍ଦ୍ରଙ୍କ କଥା ଶୁଣି ସୀତା ଅତ୍ୟନ୍ତ ଦୁଃଖରେ ଲୁହ ଭିଜା ମୁହଁରେ ଧୀରେ ଧୀରେ ସ୍ୱାମୀଙ୍କୁ କହିବାକୁ ଆରମ୍ଭ କଲେ ବା କହିଲେ। ସୀତାଙ୍କର ମନ ଦୁଃଖ ହେଇଗଲା ଯେ ସ୍ୱାମୀ ନେବା ପାଇଁ ପ୍ରସ୍ତୁତ ହେଉନାହାନ୍ତି, ତେଣୁ ତାଙ୍କ ଆଖିରେ ଲୁହ ଆସିଗଲା, କୋହ ଆସିଲା, କଷ୍ଟ ହେଲା। ତେଣୁ ସେ ସ୍ୱାମୀଙ୍କୁ କହିବାକୁ ଆରମ୍ଭ କଲେ। ସମାସ ପ୍ରସକ୍ତାଶ୍ରୁମୁଖୀ, ପ୍ରସକ୍ତାନି ଅଶ୍ରୁଣି ମୁଖେ ଯସ୍ୟାଃ ସା, ପ୍ରସକ୍ତାନି ଅଶ୍ରୁଣି ମୁଖେ ଯସ୍ୟାଃ ସା, ବହୁବ୍ରୀହି ସମାସ। ପ୍ରତ୍ୟୟ ବଚନମ, ବଚ ଯୁକ୍ତକ ଲ୍ୟୁଟ୍। ଶ୍ରୁତ୍ୱା, ଶ୍ରୁ ଯୁକ୍ତକ ତ୍ୱା। ପ୍ରସକ୍ତା, ପ୍ର ଯୁକ୍ତକ ସଦ୍ ଯୁକ୍ତକ ତ ଯୁକ୍ତକ ତା, ପ୍ରସକ୍ତା। ସକାରଣ ବିଭକ୍ତି। ଏତତ୍ ଇଦಂ ବଚନಂ କର୍ମଣି ଦ୍ୱିତୀୟା। ସୀତା କର୍ତ୍ତରି ପ୍ରଥମା। ରାମସ୍ୟ କୃତ୍ ଯୋଗେ ଷଷ୍ଠୀ। ମନ୍ଦମ କ୍ରିୟା ବିଶେଷଣେ ଦ୍ୱିତୀୟା। ଶ୍ଲୋକ ନମ୍ବର 27 ପଢ଼ିବା। ଯେ ତ୍ୱୟା କୀର୍ତ୍ତିତା ଦୋଷା ବନେ ବସ୍ତବ୍ୟତାଂ ପ୍ରତି ଗୁଣାନିତ୍ୟେବ ତାନ୍ ବିଧି ତବ ସ୍ନେହ ପୁରସ୍କୃତା। ଯେ ତ୍ୱୟା କୀର୍ତ୍ତିତା ଦୋଷା ବନେ ବସ୍ତବ୍ୟତାଂ ପ୍ରତି ଗୁଣାନିତ୍ୟେବ ତାନ୍ ବିଧି ତବ ସ୍ନେହ ପୁରସ୍କୃତା। ଯେ ତ୍ୱୟା କୀର୍ତ୍ତିତା ଦୋଷା ବନେ ବସ୍ତବ୍ୟତାଂ ପ୍ରତି ଗୁଣାନିତ୍ୟେବ ତାନ୍ ବିଧି ତବ ସ୍ନେହ ପୁରସ୍କୃତା। ସନ୍ଧି ବିଚ୍ଛେଦ। ଗୁଣାନିତ୍ୟେବ, ଗୁଣାନ ଯୁକ୍ତକ ଇତି ଯୁକ୍ତକ ଏବ। ବନେ ବସ୍ତବ୍ୟତାଂ ପ୍ରତି ଯେ ଦୋଷାଃ ତ୍ୱୟା କୀର୍ତ୍ତିତାଃ ତାନ୍ ଗୁଣାନିତି ଏବ ବିଧିଃ ତବ ସ୍ନେହ ପୁରସ୍କୃତା। ବସ୍ତବ୍ୟତାಂ କହିଲେ ବାସ କରିବାକୁ, ଦୋଷାଃ ଦୋଷମାନ, କୀର୍ତ୍ତିତାଃ ବର୍ଣ୍ଣନା କରାଗଲା ବା ବର୍ଣ୍ଣନା କଲ, ତାନ୍ ସେସବୁକୁ, ବିଧି ଗୁଣଯୁକ୍ତା ନିୟମ ମଙ୍ଗଳମୟ, ସ୍ନେହ ପୁରସ୍କୃତା ସ୍ନେହକୁ ସମ୍ବଳ କରି, ଯେ ତ୍ୱୟା କୀର୍ତ୍ତିତା ଦୋଷା ବନେ ବସ୍ତବ୍ୟତାଂ ପ୍ରତି, ବଣରେ ବାସ କରିବା ପାଇଁ ଯାହା ସବୁ ତୁମେ କହିଗଲ, ଗୁଣାନିତ୍ୟବତାନ ବିଧି ତବ ସ୍ନେହ ପୁରସ୍କୃତା, ତମ ସ୍ନେହ ଅନୁରାଗୀ ହୋଇଥିବା ହେତୁ ମୁଁ ସେସବୁକୁ ଆଦର କରିନେବି, ଗୁଣ ବୋଲି ଭାବିନେବି, ତାହା ମୋର ପାଇଁ ମଙ୍ଗଳମୟ ହେବ ବୋଲି ମୁଁ ଭାବି ନେବି। ବନବାସର ଯେଉଁ ଅନିଷ୍ଟ ଗୁଡ଼ିକ ଆପଣ କହିଲେ, ସେଗୁଡ଼ିକ ମୋ ପ୍ରତି ମଙ୍ଗଳକର ବୋଲି ଆପଣ ଜାଣନ୍ତୁ, ଯେହେତୁ ଆପଣଙ୍କ ସ୍ନେହରେ ମୁଁ ବନ୍ଧା। ସମାସ ଦେଖ, ସ୍ନେହ ପୁରସ୍କୃତା, ସ୍ନେହେନ ପୁରସ୍କୃତା, ତୃତୀୟା ତତ୍ପୁରୁଷ ସମାସ। ପ୍ରତ୍ୟୟ କୀର୍ତ୍ତିତାଃ, କୀର୍ତ୍ତ ଯୁକ୍ତକ କ୍ତ, ଦୋଷାଃ ଦୁଷ୍ଯୁକ୍ତକ ଘ, ବସ୍ତବ୍ୟମ ବସ୍ ଯୁକ୍ତକ ତବ୍ୟ, ସ୍ନେହ ସ୍ନେହ ଯୁକ୍ତକ ଘ, ପୁରସ୍କୃତା ପୁରସ୍ ଯୁକ୍ତକ କୃ ଯୁକ୍ତକ କ୍ତ ଯୁକ୍ତକ ଟାପ୍। ସକାରଣ ବିଭକ୍ତି। ଯେ ଦୋଷାଃ ଉକ୍ତେ କର୍ମଣି ପ୍ରଥମା, ତ୍ୱୟା ଅନୁକ୍ତେ କର୍ତ୍ତରି ତୃତୀୟା, ବସ୍ତବ୍ୟତାಂ ପ୍ରତିଯୋଗେ ଦ୍ୱିତୀୟା, ଗୁଣାନ୍ ତାନ୍ କର୍ମଣି ଦ୍ୱିତୀୟା, ତବ ଶେଷେ ଷଷ୍ଠୀ। ଏ ଗଲା ଆମର 27 ନମ୍ବର ଶ୍ଲୋକ। ଆରଥରକୁ ପଢ଼ିବା ଆଉ 28 ନମ୍ବର ଶ୍ଲୋକରୁ। ଆଜି ପାଇଁ ଏତିକି ଥାଉ।